ବିଜୁ ପଟ୍ଟନାୟକ ମୁକ୍ତାକାଶ ଜେଲର ୱାର୍ଡର କେଳୁଚରଣ ସେଠୀଙ୍କର ମୃତ୍ୟୁକୁ ନେଇ ସୃଷ୍ଟି ହୋଇଛି ସନ୍ଦେହ। ତାଙ୍କର ମୃତ୍ୟୁ ହୃଦଘାତ ଯୋଗୁଁ ହୋଇଥିବା ଜେଲ୍ କର୍ତ୍ତୃପକ୍ଷ କହୁଥିବା ବେଳେ ତାଙ୍କୁ ମାରି ଦିଆଯାଇଥିବା ମୃତକଙ୍କ ପତ୍ନୀ ଅଭିଯୋଗ କରିଛନ୍ତି। ଜେଲ୍ ଭିତରେ ଚାଲିଥିବା ଦୁର୍ନୀତି ବିରୋଧରେ ତାଙ୍କ ସ୍ୱାମୀ ସ୍ୱର ଉଠାଇବାରୁ ତାଙ୍କୁ ମାରି ଦିଆଯାଇଛି ବୋଲି ସେ ଅଭିଯୋଗ କରିଛନ୍ତି। ଚନ୍ଦକା ଥାନାରେ ଦୁଇଥର ଏତଲା ଦେବା ପରେ ମଧ୍ୟ ପୋଲିସ ଏତଲା ନକଲ ଦେଇନାହିଁ। ଏପରିକି ଘଟଣାର ତଦନ୍ତ ଆରମ୍ଭ ହୋଇନଥିବା ସେ ଅଭିଯୋଗ କରିଛନ୍ତି।
ଏପ୍ରିଲ 5 ତାରିଖ ଖୋର୍ଦ୍ଧାସ୍ଥିତ ବିଜୁ ପଟ୍ଟନାୟକ ମୁକ୍ତ ଆକାଶ ଜେଲର କାର୍ଯ୍ୟରତ ୱାର୍ଡରଙ୍କ ମୃତ୍ୟୁ ହୋଇଥିଲା। ଏବେ ତାଙ୍କ ମୃତ୍ୟୁକୁ ନେଇ ଉଠିଛି ଅନେକ ପ୍ରଶ୍ନ। ଜେଲ୍ ଭିତରେ ଚାଲିଥିବା ଦୁର୍ନୀତି ବିରୋଧରେ ସ୍ୱର ଉଠାଉଥିଲେ କାଳୁଚରଣ। ଏ ସମସ୍ତ ଦୁର୍ନୀତିର ଭିଡିଓ ସିଡି ଓ ଡକୁମେଣ୍ଟ ଥିଲା କାଳୁଚରଣଙ୍କ ପାଖରେ, ଯାହା ଏବେ ଗଣମାଧ୍ୟମକୁ ଦେଇଛନ୍ତି ତାଙ୍କ ସ୍ତ୍ରୀ। ଏବେ କାଳୁଚରଣଙ୍କ ମୃତ୍ୟୁର ଏକ ମାସ ବିତି ଯାଇଥିଲେ ମଧ୍ୟ ଚନ୍ଦକା ପୋଲିସ ପକ୍ଷରୁ କୌଣସି ତଦନ୍ତ ଆରମ୍ଭ ହୋଇନାହିଁ। ଦୁଇ ଦୁଇ ଥର ଏତଲା ଦିଆଯିବା ପରେ ମଧ୍ୟ ତାଙ୍କ ପରିବାରକୁ ଏତଲା କପିର ନକଲ ଦିଆଯାଇନାହିଁ। ଡେଥ୍ ସାର୍ଟିଫିକେଟ୍ ଏବଂ ପୋଷ୍ଟମର୍ଟମ ରିପୋର୍ଟ ମିଳିନାହିଁ। ଯଦି 10 ଦିନ ମଧ୍ୟରେ ତାଙ୍କ ପରିବାରକୁ ନ୍ୟାୟ ନ ମିଳେ, ତାହେଲେ କାଳୁଚରଣଙ୍କ ପରିବାର ସମୂହ ଆତ୍ମହତ୍ୟା କରିବେ ବୋଲି ତାଙ୍କ ପୁଅ ସୁଶୀଲ କହିଛନ୍ତି।
ଏଠୁ ଜଣାପଡ଼ୁଛି ଜେଲ୍ କର୍ମଚାରୀ କର୍ତ୍ତୃପକ୍ଷ ଆଉ ଆମ ପୋଲିସ ବିଭାଗ ଦୁଇ ଜଣ ମିଶିକିରି ଆମକୁ ବହୁତ ହଇରାଣ କଲେଣି। ଆମର ଘର ବହୁତ ଦୂର, କିନ୍ତୁ ଆମକୁ ଏମିତି ହଇରାଣ କରୁଛନ୍ତି। ଯେହେତୁ ବାପା ମରିଗଲେ, ଆମର କେହି ସାହା ଭରସା ନାହିଁ। ହେଲେ ବି ଜାଣି ସୁଦ୍ଧା ବି ଜେଲ୍ କର୍ତ୍ତୃପକ୍ଷ, ପୋଲିସ ବିଭାଗ ଆମକୁ ବହୁତ ହଇରାଣ କରୁଛନ୍ତି। ଏପର୍ଯ୍ୟନ୍ତ ବାପାଙ୍କ ପୋଷ୍ଟମର୍ଟମ ରିପୋର୍ଟ ପାଇଲୁନି କି ଡେଥ୍ ସାର୍ଟିଫିକେଟ୍ ପାଇନୁ କି ଆମ ଏଫଆଇଆର୍ କପିର ଆମେ ଜେରକ୍ସ ପାଇନୁ କି ଆମକୁ ଏନକ୍ୱାରି ବି ହେଲେ ଆମ ଘରକୁ ଯାଇନାହାନ୍ତି।
ଜେଲ୍ ଭିତରେ କ୍ଷୀରରେ ପାଣି ମିଶାଯିବା ସହ ଗ୍ୟାସ୍ରେ ରୋଷେଇ ନ କରାଯାଇ ଗଛ କାଟି ରୋଷେଇ କରାଯାଉଥିବା ଅଭିଯୋଗ ରହିଛି। ଜେଲ୍ ମଧ୍ୟରେ ଚାଷ କରାଯାଉଥିବା ପନିପରିବାକୁ ମଧ୍ୟ ବାହାରେ ବିକ୍ରି କରାଯାଉଥିଲା। ଏ ସମସ୍ତ ଘଟଣାର ପ୍ରମାଣ କାଳୁଚରଣଙ୍କ ନିକଟରେ ଥିଲା, ଯାହାଫଳରେ ଜେଲ୍ରେ ଥିବା ଉପରିସ୍ଥ କର୍ମଚାରୀମାନେ ତାଙ୍କୁ ନିର୍ଯାତନା ଦେଇ ମାରି ଦେଇଥିବା ତାଙ୍କ ସ୍ତ୍ରୀ ଜେଲ୍ ଆଇଜି ଏବଂ ରାଜ୍ୟ ମାନବାଧିକାର କମିଶନ ନିକଟରେ ଅଭିଯୋଗ କରିଥିଲେ। ହେଲେ ଏ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଜୁ ପଟ୍ଟନାୟକ ମୁକ୍ତ ଆକାଶ ଜେଲ୍ର ଜେଲର ସୌଭାଗ୍ୟ କୁମାର ବଳ।
କୌଣସି ପ୍ରକାର ତାଙ୍କର ଖାଦ୍ୟରେ ଅପମିଶ୍ରଣ କରାଯାଉ ନାହିଁ। ଏସବୁ ଗୋଟେ ଯୋଜନାବଦ୍ଧ ଭାବରେ ଏଠିକାର କିଛି ଷ୍ଟାଫ୍ ଯେଉଁମାନେ ଦୀର୍ଘ ମାନେ 5 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ସେମାନେ ଏଇଟାକୁ ଗୋଟେ ଯୋଜନାବଦ୍ଧ ଭାବରେ, ତଳ କର୍ମଚାରୀମାନେ ଯୋଜନାବଦ୍ଧ ଭାବରେ ଏସବୁ ଚାହୁଁଛନ୍ତି ଗୋଟେ ଅନୁଷ୍ଠାନଟାକୁ ଏଇଭଳି ଯେଉଁ ବିଜୁ ପଟ୍ଟନାୟକ ନାଁରେ ଯେଉଁ ଅନୁଷ୍ଠାନ, ଏ ଅନୁଷ୍ଠାନଟାକୁ ବଦନାମ କରିବା ପାଇଁ ଏସବୁ ଗୋଟେ ଚକ୍ରାନ୍ତ ଚଲେଇଛନ୍ତି।
ଗୋଟିଏ ପଟେ ରାଜ୍ୟ ସରକାର ଜେଲ୍ର ସଂସ୍କାର ପାଇଁ ଅନେକ ପଦକ୍ଷେପ ନେଉଛନ୍ତି, ହେଲେ ଜେଲ୍ରେ ଚାଲିଥିବା ଦୁର୍ନୀତି ବିରୋଧରେ ଜେଲ୍ କର୍ମଚାରୀ ସ୍ୱର ଉଠାଇଲେ ତାଙ୍କୁ ମାରି ଦିଆଯାଉଛି। ଏତେ ସବୁ ପରେ ବି ପୁଲିସ ତଦନ୍ତ ଆରମ୍ଭ ନ କରି ଚୁପ୍ ବସିବା ଘଟଣାକୁ ଅଧିକ ରହସ୍ୟମୟ କରିଦେଇଛି। ଖୋର୍ଦ୍ଧାରୁ ସୂର୍ଯ୍ୟନାରାୟଣ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କନକ ଟିଭି।